ହ୍ୟାଲୋ ଫ୍ରେଣ୍ଡସ୍, ତ ଏଇଟା ଦେଖନ୍ତୁ ଫ୍ରେଣ୍ଡସ୍, ଜାମୁକୋଳି। ତ ଏଇଟାକୁ ହଜବେଣ୍ଡ ଆଣିଥିଲେ ରାତିରେ, ତ ଏଟାକୁ ମୁଁ ଲୁଣ ପକାଇକି ରଖିଦେଇଥିଲି, ତ ସେଟାକୁ ଏବେ ଖାଇ ନେଉଛି ଫ୍ରେଣ୍ଡସ୍। ତ ଜାମୁକୋଳି ଆକ୍ଚୁଆଲି ବହୁତ ହେଲ୍ଥ, ମାନେ ଦେହ ପାଇଁ ବହୁତ ଭଲ, ବଟ୍ ଏଇଟା ପୋକ ହେଇଥାନ୍ତି ବେଳେବେଳେ। ବର୍ଷା ଦିନଟା ନା, ପୋକ ହେଇଥାନ୍ତି, ତ ଦେଖିକି ଖାଇବାକୁ ପଡ଼େ। ନହେଲେ ଜାମୁକୋଳି ମଞ୍ଜି ଡାଇବେଟିସ୍ ଲୋକଙ୍କ ପାଇଁ ବହୁତ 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 ବଢ଼ିଆ ଫ୍ରେଣ୍ଡସ୍। ତ ଯାହାର ସୁଗର ଅଛି, ତ ସେମାନେ ଜାମୁକୋଳି ଖାଇବା କଥା। ତ ଦେଖନ୍ତୁ, ରାତି ଯେହେତୁ ମୋ ହାଲତ ଦେଖନ୍ତୁ, ପାର୍ଲରରୁ ଆସି ଜାମୁକୋଳି ଖାଉଛି ମୁଁ। ତ ସବୁ ଦେଖି ଦେଖିକି ଖାଇବାକୁ ପଡ଼ୁଛି। ଜାମୁକୋଳିଟା ଯେହେତୁ ମୋର ସୁଗର ଅଛି, ତ ଜାମୁକୋଳିଟା ମୋ ପାଇଁ ବହୁତ ବଢ଼ିଆ। ତ ଜାମୁକୋଳି ମଞ୍ଜିର ଗୁଣ୍ଡଟା ବି ମୁଁ ବେଳେବେଳେ ଖାଏ, ସବୁବେଳେ ତ ଖାଇପାରେନି, ବେଳେବେଳେ ଖାଏ ସୁଗରଟାକୁ କଣ୍ଟ୍ରୋଲ୍ କରିବା ପାଇଁ। ତ ଦେଖନ୍ତୁ ଫ୍ରେଣ୍ଡସ୍, ମୋ ପୁଅ ନେଇକି ଲିମାକୁ ସବୁ ଦେଇଦେଉଛି ତା ପାଟିରେ। ତ ଜାମୁକୋଳିଟା ମୋତେ ବହୁତ ପସନ୍ଦ ଫ୍ରେଣ୍ଡସ୍, ବହୁତ ପସନ୍ଦ। କିନ୍ତୁ ଏଠି ତ ଆମକୁ କିଣିକିରି ଖାଇବାକୁ ପଡ଼ୁଛି ଫ୍ରେଣ୍ଡସ୍। ତ ବାହାରେ କେତେ ଘଡ଼ଘଡ଼ି ହେଉଛି ଶୁଣ ଶୁଭୁଥିବ ଫ୍ରେଣ୍ଡସ୍। ତ ଦେଖନ୍ତୁ, ଲିମାକୁ ଏଠି ମୁଁ ଦେଉଛି, ତ ଲିମା ମନ ଦୁଃଖ କରୁଛି କି ମୋତେ ଦେଖିକି ଦେଉନି। ମୁଁ ପୋକ, ମାନେ ପୋକ କ'ଣଟା ଜାଣିପାରୁନି, ପୋକ ଥିବେ କି କ'ଣ ହେଇଥିବେ। ତ ମୋ ପୁଅ ସବୁ ନେଇ ତା ପାଟିରେ ଦେଇଦେଉଛି।
ଲିମା କାଇଁ କାନ୍ଦୁଛୁ?
ତ ଜାମୁକୋଳିଟା ଆକ୍ଚୁଆଲି ସମସ୍ତେ ଖାଇବା କଥା ଫ୍ରେଣ୍ଡସ୍, ବଟ୍ ଦେଖିକି ଖାଇବା କଥା। ଜାମୁକୋଳିରେ ବହୁତ ପ୍ରକାର ଡ୍ରିଙ୍କ ଟାଇପ୍ର ହେଇପାରିବ ସବୁ। ତ ଯଦି ମୁଁ ଆଉ କେବେ ଆଣେ ନା ଫ୍ରେଣ୍ଡସ୍, ଆପଣମାନଙ୍କୁ ଦେଖେଇବି ସେ ଡ୍ରିଙ୍କ କରିକିରି। ଜାମୁକୋଳି ସେକ୍ ବି ବନେଇ ପାରିବେ। ତ ମୁଁ ଜାଣିଛି ମୋ ମାମା ବନାନ୍ତି। ତ ଦେଖନ୍ତୁ ଫ୍ରେଣ୍ଡସ୍, ତ ମୁଁ ଆଜି ସକାଳର, ଏବେ ସକାଳ ହେଇଯାଇଛି ଫ୍ରେଣ୍ଡସ୍। ସକାଳରେ ସକାଳେ ହିଁ ସେ ଜାମୁକୋଳିଟା ମୁଁ ଖାଉଥିଲି। ତ ରାତିରେ, କାଲି ରାତିରେ ହିଁ ଆଣିଥିଲେ। ତ ଆଜି ସକାଳେ ମୁଁ ପୁରୀ ଆଉ ମଟର ତରକାରୀ ବନାଉଛି, କାହିଁକିନା ମୋ ହଜବେଣ୍ଡ ବହୁତ ଇଚ୍ଛା କଲେ ପୁରୀ ଆଉ ମଟର ତରକାରୀ ଖାଇବା ପାଇଁ, କାହିଁକିନା ବର୍ଷା ହେଉଛି ବାହାରେ। ତ କହିଲେ ପୁରୀ ମଟର ତରକାରୀ କରିଦିଅ, ଖାଇଦେବା। ତ ଦେଖନ୍ତୁ, ମୁଁ ଏଠି ପୁରୀ ସବୁ ଛାଣୁଛି, ତ ହଜବେଣ୍ଡ ଏଠି ଟିକେ ମଝିରେ ମଝିରେ ହେଲ୍ପ କରିଦିଅନ୍ତି ମୋତେ, କାହିଁକିନା ଯେତେବେଳେ ଦେଖନ୍ତି ମୁଁ ବହୁତ ରୋଷେଇ ଘରେ ଗରମ ହେଉଛି, ତ ମୁଁ ଏକୁଟିଆ ଖଟୁଛି, ତ ଟିକେ ହେଲ୍ପ କରିଦିଅନ୍ତି। ହଁ, ତ ଲିମା ବି ସେଠି ଠିଆ ହେଇଛି। କିନ୍ତୁ ଆଜି ଆମର ପୁରୀ ମଟର ତରକାରୀ। ତ ଦେଖନ୍ତୁ, ଏଇ ଟାଇପ୍ର ପୁରୀଟା ବେଲିଲେ ନା ମୋତେ ବହୁତ ଭଲ ଲାଗେ, କାହିଁକିନା ସେଇଟା ତେଲରେ ପଡ଼ିଲା ମାତ୍ରକେ ହିଁ ସେ ଅଟୋମେଟିକ୍ ତା ଦୁଇପଟ ସାଇଡ଼୍ ହେଇଯିବ ଗୋଲ୍ଡେନ୍ ବ୍ରାଉନ୍। ତ ଆପଣ ଯଦି କରିନାହାନ୍ତି, ତ ଏମିତି ଲମ୍ବା ଟାଇପ୍ର କରନ୍ତୁ, ସବୁଠୁ ସୁବିଧା ହେବ ଆପଣଙ୍କୁ। ଏତେ ଆଉ ମାନେ ପୁରୀ ସହିତ ଖେଳିବାକୁ ପଡ଼ିବନି, ତ ଅଟୋମେଟିକ୍ ତା ଦେହରେ ହେଇଯିବ। ତ ଏପଟେ ମୁଁ ମଟର ତରକାରୀ ବନାଉଛି। ତ ମୋ ହଜବେଣ୍ଡକୁ ମୋ ହାତର ମଟର ତରକାରୀ ବହୁତ ପସନ୍ଦ, ବହୁତ ପସନ୍ଦ। ମୋ ଷ୍ଟାଇଲ୍ର ମଟର ତରକାରୀ ହୁଏତ ମୁଁ ଜାଣିନି କି କରୁଥିବେ ନ କରୁଥିବେ। ତ ମୁଁ ବହୁତ କମ୍ ମସଲା ୟୁଜ୍ କରେ ଆଉ ମସଲାଟା ସବୁବେଳେ ଛେଚିକି ୟୁଜ୍ କରେ। ତ ଦେଖିପାରୁଥିବେ, ଏପଟେ ମୁଁ ମଟର ତରକାରୀ ବସାଉଛି, ସେପଟେ ପୁରୀ ଛାଣୁଛି। ତ ଲିମା ଏଠି ବସିକି ଗୋଟେ ଗୋଟେ ପୁରୀ ଖାଉଛି। ତ ବାବୁ ଏଠି ବସିକି ଆମର ମୋବାଇଲ ଦେଖୁଛନ୍ତି।
ଗୁଡ୍ ମର୍ଣ୍ଣିଂ। କ'ଣ କରୁଛନ୍ତି?
ତ ଏବେ ମୋର ପୁରୀ କମ୍ପ୍ଲିଟ୍ ହେଇଯାଇଛି ଫ୍ରେଣ୍ଡସ୍, ସେପଟେ ଘୁଗୁନି ବି ରେଡ଼ି ହେଇଯାଇଛି। ତ ଆମେ ଖାଇଲା ବେଳେ ହିଁ ଆପଣମାନଙ୍କ ସହିତ କଥା ହେବୁ ଫ୍ରେଣ୍ଡସ୍, କାହିଁକିନା ଏବେ ବଢ଼ା ବଢ଼ି କରିବୁ, ତ ସେଥିପାଇଁ ଖାଇଲା ବେଳେ କଥା ହେଉଛି। ଓକେ ଫ୍ରେଣ୍ଡସ୍, ତ ଏବେ ଆମେ ଖାଇବାକୁ ନେଇ ଆସିଛୁ ଫ୍ରେଣ୍ଡସ୍। ଭାବୁଥିଲି ଆର ଭଏସ୍ଟା କାଟିବିନି, ବଟ୍ ଯେହେତୁ ଟିଭିର ସାଉଣ୍ଡଟା ଆସିଲା ନା, ତ ମୋତେ କାଟିବାକୁ ପଡ଼ିଲା ଫ୍ରେଣ୍ଡସ୍। ତ ଆପଣମାନେ ଜାଣିଛନ୍ତି କ'ଣ ପ୍ରୋବ୍ଲେମ୍ ହେବ, ତ ସେଥିପାଇଁ କାଟିଦେଇଛି। ତ ଦେଖନ୍ତୁ, ମୁଁ ଏଠି ଡାକୁଛି ଆପଣମାନଙ୍କୁ କି ପୁରୀ ଘୁଗୁନି ଖାଇବା ଆସନ୍ତୁ। ତ ଏଠି ଲିମା ବି ବସିଛି, ସେ ମୋବାଇଲ ଦେଖୁଛି, ସେଠି ପୁରୀ ଖାଇବା ପାଇଁ ବସିଛି। ବାବୁ ବି ମୋ ପଛପଟେ, ସେ ବି ସେ ଟିକେ ଟିକେ ଛୋଟ ଛୋଟ ପୁରୀ ଖଣ୍ଡେ ଖଣ୍ଡେ ଖାଉଛି ନା। ସେ ଏତେ ବାହାର ଜିନିଷ ଖାଏନି ନା, ତ ଏତେ ସେ ଖାଇପାରୁନି। ତ କିନ୍ତୁ ଟିକେ ତାକୁ ରାଗ ସ୍ପାଇସି ପସନ୍ଦ ବୋଲି ସେ ଟିକେ ଖାଇଦେଉଛି, କାହିଁକିନା ଘୁଗୁନିଟା ଟିକେ ରାଗ କରିଛି ମୁଁ, ତ ସେ ବି ଖାଇ ନେଉଛି ଟିକେ। ହ୍ୟାଲୋ ଫ୍ରେଣ୍ଡସ୍, ତ ଯେମିତି କହୁଥିଲି, ସନ୍ଧ୍ୟା ହେଇଗଲାଣି। ତ ମୋତେ ବହୁତ ସାରା ଭୋକ ଲାଗିଲା, କାହିଁକିନା ଆଜି ପାର୍ଲରରେ ବହୁତ ସାରା କାମ ଥିଲା, ତ ମୁଁ ଖାଇପାରିନଥିଲି। ତ ଲିମା ମ୍ୟାଗି କରୁଛି, ବଟ୍ ମୋତେ ବହୁତ ଜୋର ଭୋକ ଲାଗିଲା। ତ ସକାଳେ ପୁରୀ ଆଉ ମଟର ତରକାରୀ ଥିଲା, ତ ସେଇଟା ମୁଁ ଏବେ ହିଁ ଖାଇ ନେଉଛି, କାହିଁକିନା ଏବେ ଯାହା ଖାଉଛି ରାତିରେ କିଛି ଖାଇବିନି, ଖାଲି ଗରମ ପାଣି ପିଇକି ଶୋଇବି, ଗରମ ପାଣି ଲେମ୍ବୁ। ଏବେ ଦୁଇଟା ପୁରୀ ନେଇ ଆସିଛି ଟିକେ। ବାବୁ, ସେଟା ନଷ୍ଟ ହେଇଯିବ ରେ ଧନ। ମୋ ପୁଅ ଭାରି ଦୁଷ୍ଟ ହେଉଛି। ଦେଖ ମୋ ହାଲତ। ପାର୍ଲରରେ ବହୁତ ସାରା ଯେହେତୁ କାମ ଥିଲା ନା, ମାନେ ପୁରା ଟାୟାର୍ଡ଼ ହେଇଯାଇଛି।
ଆଜି ପୁରା ଏଇନା ଖାଇକି ଆଗ ଶୋଇପଡ଼ିବି ବୋଲି ଭାବୁଛି। ତ ଦେଖାଯାଉ କ'ଣ ହେଉଛି। ଓକେ ଫ୍ରେଣ୍ଡସ୍, ପୁଣି କଥା ହେଉଛି। ଯଦି ମୁଁ ଚାହିଁଥିବି, ନିହାତି ପୁଣି କଥା ହେବି ଫ୍ରେଣ୍ଡସ୍। ତ ଏବେ ରଖୁଛି। ମୋ ପୁଅଟି ବଦମାସି କରୁଛି, ଦେଖନ୍ତୁ। ହାଏ ଫ୍ରେଣ୍ଡସ୍। ଖାଇସାରି କଥା ହେଉଛି ଫ୍ରେଣ୍ଡସ୍। ହ୍ୟାଲୋ ଫ୍ରେଣ୍ଡସ୍, ତ ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ନିହାତି କମେଣ୍ଟ କରି କହିବେ ଫ୍ରେଣ୍ଡସ୍। ତ ଏବେ ହେଇଗଲାଣି 11:30। ମୁଁ ଏବେ ପିଉଛି ଲେମ୍ବୁ, ଏଇଟା ହେଉଛି ଲେମ୍ବୁ ଗରମ ପାଣି। ତ 11:30 ହେଇଗଲାଣି, ତ ଏଇଟାକୁ ପିଇ ଦେଇକି ଏବେ ଶୋଇପଡ଼ିବି। ତ ପ୍ଲିଜ୍ ପ୍ଲିଜ୍, ଆଜିର ଭିଡ଼ିଓଟି କେମିତି ଲାଗିଲା ଫ୍ରେଣ୍ଡସ୍, ନିହାତି କମେଣ୍ଟ କରି କହିବେ। ତ ମୁଁ ଏତେ ଜଲ୍ଦି ଜଲ୍ଦି ସେ କହିପାରୁନି, ଓଡ଼ିଆ ହେଲେ ବି ମୁଁ କଥାଟା ଏତେ ଜଲ୍ଦି ଜଲ୍ଦି ସେ କହିପାରୁନି, ତ ସେଥିପାଇଁ ସରି। ଯଦି ମୋ ଭିଡ଼ିଓଟି ଭଲ ଲାଗିଛି ନା, ପ୍ଲିଜ୍ ଲାଇକ୍, କମେଣ୍ଟ, ସେୟାର କରିଦେବେ। ତ ଆଜି ପାଇଁ ରହିଲି ଫ୍ରେଣ୍ଡସ୍। ବାବୁ, ଗୁଡ୍ ନାଇଟ୍। ସେ ଗୁଡ୍ ନାଇଟ୍।
Good night.
ତ ଗୁଡ୍ ନାଇଟ୍ ଫ୍ରେଣ୍ଡସ୍। ଆମ ସମସ୍ତଙ୍କ ତରଫରୁ ଆପଣମାନଙ୍କୁ ସମସ୍ତଙ୍କୁ ଗୁଡ୍ ନାଇଟ୍। ରହିଲୁ, ଜୟ ଜଗନ୍ନାଥ।